ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁମାନଙ୍କର SBI କିମ୍ବା ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ରହିଛି, ଯାହାକି ଜାଣିବା ନିହାତି ଦରକାର, ନହେଲେ ଆପଣମାନେ ବହୁତ ସାରା ଅସୁବିଧାରେ ପଡ଼ିପାରନ୍ତି। ତ ସେ ଅପଡ଼େଟ୍ କ'ଣ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲି କଲର୍ର ବଟନ୍ଟି ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ ଏହି ପ୍ରକାର ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ଅପଡ଼େଟ୍ ରହିଛି ଜାଣିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ସମସ୍ତଙ୍କୁ ସତର୍କ କରିଦେଇଛି ତାର କଷ୍ଟମରମାନଙ୍କୁ, ଯାହାକି ହ୍ୱାଟ୍ସଆପ୍ରେ ବହୁତ ସାରା ଫ୍ରଡ଼୍ ହେଉଛି। ଆପଣମାନେ ହ୍ୱାଟ୍ସଆପ୍ରେ ଯେଉଁମାନେ ହ୍ୟାକିଂ କରୁଛନ୍ତି, ସେମାନେ ଆପଣଙ୍କୁ ହୁଏତ କଣ୍ଟାକ୍ଟ କରି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ପୁରା ଡିଟେଲ୍ସ ମାଗିପାରନ୍ତି। ଆପଣ ଯଦି ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବାର ସମ୍ଭାବନା ରହିଛି। ଆଉ ଏମିତି ବି ହେଉଛି, ଆପଣଙ୍କ ହ୍ୱାଟ୍ସଆପ୍ରେ ଅନ୍ୟ ନମ୍ବରରୁ କିଛି ଲିଙ୍କ୍ ଆସୁଥିବ। ଯଦି ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଯାହା ବି ଡାଟା ରହିଛି, ଆପଣଙ୍କ ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ତାହେଲେ ସବୁ ଇନଫର୍ମେସନ୍ ହ୍ୟାକରମାନେ ଜାଣିପାରନ୍ତି, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିକି ସେମାନେ ପଇସା ସବୁ ଉଠାଇ ପାରନ୍ତି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ମୋବାଇଲକୁ ଅନ୍ୟ ନମ୍ବରରୁ କିଛି ଅଜଣା ଲିଙ୍କ ଆସୁଛି, ତାହେଲେ ତାକୁ ଇଗ୍ନୋର କରନ୍ତୁ, ବିଲକୁଲ ବି କ୍ଲିକ୍ କରନ୍ତୁ ନାହିଁ, ଯଦି ଆପଣ ସେ ଲିଙ୍କକୁ ଜାଣିନାହାନ୍ତି। ଏବଂ ଯଦି ଆପଣଙ୍କୁ କୌଣସି ଫ୍ରଡ଼୍ କଲ୍ ଆସୁଛି SBI ତରଫରୁ, ଯଦି ଆପଣଙ୍କୁ କୌଣସି ଡିଟେଲ୍ସ ମାଗୁଛନ୍ତି, ତେବେ ଆପଣ କୌଣସି ବି ଡିଟେଲ୍ସ ପ୍ରୋଭାଇଡ଼ କରନ୍ତୁ ନାହିଁ, କାରଣ କୌଣସି ବି ବ୍ୟାଙ୍କ ତାର କଷ୍ଟମରମାନଙ୍କୁ କୌଣସି କଲ୍ କରି କିଛି ବି ଡିଟେଲ୍ସ ମାଗନ୍ତି ନାହିଁ। ତ ସେଥିପାଇଁ ସତର୍କ ରୁହନ୍ତୁ ଏବଂ କୌଣସି ବି ଡିଟେଲ୍ସ, ଆପଣଙ୍କ ବ୍ୟାଙ୍କର ଡିଟେଲ୍ସ କାହାରିକି ବି ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍, ଯାହାକି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଥିଲା। ସୋ ମୁଁ ଆଶା କରୁଛି କି ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେଇଥିବ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆଗକୁ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।